କଟକ ସଂସଦୀୟ କ୍ଷେତ୍ରର ଖଣ୍ଡପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟଦାନ ଚାଲିଛି। ଦେଖିପାରିବେ ଲୋକଙ୍କ ଭିତରେ ଅପୂର୍ବ ଉତ୍ସାହ। ତ ଓଡ଼ିଶାର ତୃତୀୟ ପର୍ଯ୍ୟାୟ ମତଦାନରେ ଏଥର ଖଣ୍ଡପଡ଼ାରେ ମଧ୍ୟ ଭୋଟଦାନ ଚାଲିଛି। ଲୋକମାନଙ୍କ ଭିତରେ ଅପୂର୍ବ ଉତ୍ସାହ, ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି ମତଦାତାମାନେ। ପୂର୍ବତନ ବିଧାୟକ, ସ୍ଥାନୀୟ ବିଧାୟକ ଅଛନ୍ତି। କ'ଣ କହିବେ ମ୍ୟାଡ଼ାମ୍? ଆସି ବିଜୟଲକ୍ଷ୍ମୀ ପଟ୍ଟନାୟକ ଅଛନ୍ତି, ସେ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ୍, ଭୋଟଦାନ କରିବାକୁ ଆସିଥିଲେ, କେମିତି ଦେଖୁଛନ୍ତି, ଗହଳି ଦେଖୁଛନ୍ତି? ଆପଣଙ୍କର ପୁଅ ମଧ୍ୟ ଏଥର ନିର୍ବାଚନ ରଣାଙ୍ଗନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଅଛନ୍ତି। ଲୋକଙ୍କ ଭିତରେ କେମିତି ମାହୋଲ ଦେଖୁଛନ୍ତି ଆଉ କ'ଣ ଦେଖୁଛନ୍ତି, କେଉଁ କେଉଁ ଇସ୍ୟୁକୁ ନେଇ ଲୋକମାନେ ଏଥର ଆସୁଛନ୍ତି, ଆଲୋଚନା କରୁଥିବେ ଲୋକମାନଙ୍କ ସହିତ?
ନାଇଁ, ଆମର ତ ପରିବାର ସମସ୍ତେ ରାଜନୀତିରେ ଥିଲୁ। ମୋ ସ୍ୱାମୀ ବି MLA ଥିଲେ 2090ରେ, ମୁଁ ଥିଲି 2000ରୁ 2009, ଆଉ ଅନୁଭବ ଥିଲା 2014ରୁ 2019। ତେଣୁ ଆମ ପରିବାର ଗରିବ ଲୋକଙ୍କ ସାଙ୍ଗେ ଥିଲୁ। ଉନ୍ନତିମୂଳକ କାର୍ଯ୍ୟ, ସ୍ୱାସ୍ଥ୍ୟ, ଜଳସେଚନ, କୃଷି ତଥା ଆପଣଙ୍କର ଗରିବ ଲୋକଙ୍କର ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ଆସେ, ଆମେ ତାକୁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରୁଛୁ। ଆମେ ଜାଣିଛୁ ଗାଁ ମାନଙ୍କରେ ଏଇଗୁଡ଼ିକ ଚାହାନ୍ତି, ଆପଣଙ୍କର ରାସ୍ତାଘାଟ, ପୋଖରୀ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଇନ୍ଦିରା ଆବାସ, ଏଇଗୁଡ଼ିକ ତ ତାଙ୍କୁ ଚାହାନ୍ତି। ଆଉ ତ ଲୋକମାନେ ଆଉ କ'ଣ ଚାହାନ୍ତି? ତେଣୁ ଆମେ ଯେତିକି ଚେଷ୍ଟା କରୁଛୁ। ଅରୁଣ ପଟ୍ଟନାୟକ ସମୟରେ ବହୁତ ଉନ୍ନତି ହେଇଥିଲା। ମୁଁ 2ଥର ବିଧାୟକ ହେଇଥିଲି, ତେଣୁ ଅନେକ ଉନ୍ନୟନମୂଳକ କାର୍ଯ୍ୟ ଅନୁଭବ ବି କରିଛି। ତେଣୁ ଆମେ ଚେଷ୍ଟା କରୁଛୁ ଖଣ୍ଡପଡ଼ାକୁ ଗୋଟେ ଶ୍ରେଷ୍ଠ ଖଣ୍ଡପଡ଼ା ଗଢ଼ିବା ପାଇଁ ଆମ ଚେଷ୍ଟା ଅବ୍ୟାହତ ରହିଥିଲା।
ଅନୁଭବ ଏଥର ସ୍ୱାଧୀନ ଭାବେ ଠିଆ ହେଇଛନ୍ତି, କେମିତି ଦେଖୁଛନ୍ତି ଲୋକଙ୍କ ଭିତରେ ମାହୋଲ?
ଲୋକଙ୍କ ମାହୋଲ ତ ମୁଁ ବୁଲିଛି 42ଟା ପଞ୍ଚାୟତ ଖଣ୍ଡପଡ଼ା ଭାପୁରର, ମୁଁ ଯେତିକି ବୁଲିଛି, ଜନସାଧାରଣ ଯେ କୃଷକ ଭାଇଟିଏ, ଶ୍ରମିକ ଭାଇଟିଏ, ଯେଉଁମାନେ ଗରିବ ଲୋକ, ସେମାନେ ପଳେଇ ଆସୁଛନ୍ତି ପାଖକୁ। ସେମାନେ କହୁଛନ୍ତି ଯେ ଉନ୍ନତି ହେଇଥିଲା ଅରୁଣ ପରିବାର ସମୟରେ। ତାପରେ 2019ରେ ଆପଣମାନେ ଜାଣିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ଟିକଟ ଦିଆଗଲା। ସେ ଜିତିଗଲା ପରେ ସେ ତ କେଉଁଝର ଲୋକ, ସେ କାହିଁକି ଖଣ୍ଡପଡ଼ା ପ୍ରତି ଏତେ ତାଙ୍କର ରହିବ କର୍ତ୍ତବ୍ୟ? ତେଣୁ ସେ କର୍ତ୍ତବ୍ୟ ଭୁଲିଗଲେ। ଜିତିଗଲା ପରେ କୌଣସି କାର୍ଯ୍ୟ କଲେ ନାହିଁ କି ଲୋକଙ୍କୁ ଦୁଃଖ ସୁଖରେ ସାମିଲ ହେଲେ ନାହିଁ। ତେଣୁ ପୁଣି 5 ବର୍ଷ ଖଣ୍ଡପଡ଼ା ତଳକୁ ଖସିଗଲା। ତେଣୁ ବର୍ତ୍ତମାନ ତ ଅନୁଭବ ସ୍ୱାଧୀନ ଠିଆ ହେଇଛି, ଯେହେତୁ ତାକୁ ଟିକଟ ମିଳିଲା ନାହିଁ, ତେଣୁ ସମୟ କହିବ।
ଆଶାୟୀ ଥିଲେ?
ହଁ, ଆଶାୟୀ ଥିଲେ। ଆଶାୟୀ ତ ରହିବା କଥା, ଯିଏ ଦଳରେ କାର୍ଯ୍ୟ କରିଛି, ତେଣୁ ଡେଡିକେସନ ଯାହାର ଅଛି ତାକୁ ତ ଦେବା କଥା ନା। ତେଣୁ ଦଳୀୟ ଯେହେତୁ ନୀତି ଅନ୍ୟାୟ ହେଲା ତା ପ୍ରତି, ସେଥିପାଇଁ ସେ ଲୋକଙ୍କ ମତ ନେଇକରି ସ୍ୱାଧୀନ ଠିଆ ହେଲା।
ଦେଖନ୍ତୁ, 2000ରୁ 2009 ଭିତରେ ଆପଣ ବିଧାୟକ ଥିଲେ, ସେବେଠୁ ବର୍ତ୍ତମାନର ଦେଖୁଛନ୍ତି ନିର୍ବାଚନ ପରିଚାଳନା ଦଳର, ଆପଣ ବିଜେଡ଼ିରେ ଥିଲେ, ସେ ଦଳ ଭିତରେ ଦେଖିଛନ୍ତି, ସ୍ୱାଧୀନରେ ବି ପ୍ରାର୍ଥୀ ହେଇଛନ୍ତି, ସ୍ୱାଧୀନରେ ବିଧାୟକ ବି ହେଇଛନ୍ତି, କିନ୍ତୁ ଏବର ପରିଚାଳନା ସେବର ପରିଚାଳନା କେମିତି ଦେଖୁଛନ୍ତି? ଏଥର ନିର୍ବାଚନଟାକୁ କେମିତି ନଜରରେ ଦେଖୁଛନ୍ତି?
ଯାହାହେଲେ ବି ଆପଣ ଦେଖିବେ, ପ୍ରତି ବର୍ଷରେ ଲୋକଙ୍କର ମୁଡ୍ ଚେଞ୍ଜ ହେଉଛି, ତାଙ୍କ ଓପିନିଅନ୍, ତାଙ୍କର ଯେଉଁ ଦଳୀୟ କାର୍ଯ୍ୟକର୍ତ୍ତା, ପଞ୍ଚାୟତ ଇଲେକ୍ସନରେ ଯେଉଁମାନେ ପ୍ରତିନିଧି ହେଉଛନ୍ତି, ସେମାନଙ୍କ ସବୁ ମତ ବଦଳୁଛି। ତେଣୁ ସେମାନେ ଯଦି ଅନ୍ୟାୟ କରିବେ, ଦୋଷଟା କାହା ଉପରେ ଯାଉଛି? ଆମେ ଭୋଟ, ଜନସାଧାରଣ ଭୋଟ ଦେଉଛନ୍ତି, କିନ୍ତୁ ସେମାନଙ୍କର ଯେତେବେଳେ କାର୍ଯ୍ୟ ହେଉନାହିଁ, ତାହେଲେ ପ୍ରତିନିଧିମାନଙ୍କୁ ଯେଉଁ ବାଛୁଛନ୍ତି, ସେମାନେ ଅନ୍ୟାୟ ଦୁର୍ନୀତି କରିବା ଦ୍ୱାରା ତାର ଖଣ୍ଡପଡ଼ାର ଉନ୍ନତି ହେଇପାରୁନି। ତେଣୁ ଆମେ ଯାହା ଦେଖୁଛୁ, ମୁଁ 2000 2000 ଯେଉଁ ନଥିଲି, ସେତେବେଳେ ଲୋକ ମାନେ ଶାନ୍ତିରେ ଥିଲେ, ମାନେ ଏତେ
ଦୁର୍ନୀତି ନଥିଲା।
କରପ୍ଟେଡ କରପସନ୍ ହେଉନଥିଲା, ମାନେ ଶାନ୍ତିରେ ଚାଲିଥିଲା। କିନ୍ତୁ ତା ପରଠୁ ଅନୁଭବ ଯେତେବେଳେ ପାଇଲା, ସେତେବେଳକୁ ଆସ୍ତେ ଆସ୍ତେ ଆରମ୍ଭ ହେଲା।
ଦୁର୍ନୀତି
ହଁ, କାରଣ ଆପଣ ଦେଖନ୍ତୁ, ଯଦି ଜଣେ ଡେଡିକେସନ୍ କରୁଥିବ ଜଣେ ପ୍ରତିନିଧି, ସିଏ ଟିକଟ ପାଇବା କଥା, ଯଦି ଅନ୍ୟାୟରେ ଅନ୍ୟ ଜଣକୁ ଦିଆଗଲା, ତାହେଲେ ସିଏ କ'ଣ କରିବ? ସେ ସେବା କରିବାକୁ ଆସିଛି ନା। ରାଜନୀତି ଗୋଟେ ସେବା, ଜନଗଣଙ୍କ ସେବା ଯେମିତି ଗୋଟେ ଭଗବତ ସେବା। ତେଣୁ ଆମେ ସେବା ମନୋବୃତ୍ତି ନେଇକି ରାଜନୀତିକି ଆସିବା। ମୁଁ ତ ହାଉସ୍ ୱାଇଫ୍ ଥିଲି, ମୁଁ ରାଜନୀତି କରୁନଥିଲି। ମୋ ହଜବେଣ୍ଡଙ୍କ ଡେଥ୍ ପରେ ମୁଁ ରାଜନୀତିକି ଆସିଲି। ତେଣୁ ମୁଁ ଜାଣିଥିଲି ଗାଁର ଲୋକ ଦୁଃଖରେ ଅଛନ୍ତି, ତାଙ୍କ ପାଖରେ ପହଞ୍ଚିଲେ, ତାଙ୍କ ସେବା କଲେ ଯେଉଁ ପ୍ରକାର ଶାନ୍ତି ମିଳେ, ଆଉ ଜୀବନରେ ସେଇଟା ମୁଁ ନିଜେ ଅନୁଭବ କରିଛି।
2009ରୁ କରପସନ୍ ପଶିଲା।
କରପସନ୍ ଆସ୍ତେ ଆସ୍ତେ ହେଲା, ଆସ୍ତେ ଆସ୍ତେ ହେଲା। ଲୋକ ତ ବଦଳୁଛନ୍ତି ନା। ଆପଣମାନେ ଭୋଟଟା ଆପଣମାନଙ୍କ ଲୋକଙ୍କ ମତ ଅଲଗା ଅଲଗା ହେଇଯାଉଛି। ତେଣୁ ଗୋଟିଏ ଦଳ ବା ଗୋଟିଏ ନେତାକୁ ବାଛିବା, ଏବେ ତ କୁଜି ନେତାମାନେ ସରପଞ୍ଚଟେ, ଜିଲ୍ଲା ପରିଷଦରେ କିମ୍ବା ଚେୟାରମ୍ୟାନଟେ ହେଲେ ସେ କହୁଛନ୍ତି ଆମେ MLA ହେବୁ। ତେଣୁ ଟିକଟ ପଡ଼ୁଛି ଆପଣଙ୍କର ନୟାଗଡ଼ରେ 4ଟା ନିର୍ବାଚନ ମଣ୍ଡଳୀ, ଆପଣ ଖଣ୍ଡପଡ଼ା ଦେଖିବେ ଅଧିକ କୁଜି ନେତା MLA ticket ପାଇଁ ଆପ୍ଲାଏ କରିବେ, କିନ୍ତୁ ଲୋକଙ୍କ ପାଇଁ ଡେଡିକେସନ୍ ତାଙ୍କର ନାହିଁ। କିନ୍ତୁ ଲୋକ ତାଙ୍କୁ ଭୋଟ ଦେଇ ଦେଉଛନ୍ତି, ଯାହାଦ୍ୱାରା ଭୋଟ ପାଇଲା ଦ୍ୱାରା ସେମାନେ ଅନ୍ୟାୟ କରିବାରୁ ପ୍ରଶ୍ରୟ ପାଉଛନ୍ତି। ରାଜନୀତିଟାକୁ ସେମାନେ ଭାବୁଛନ୍ତି ବିଜନେସ୍।
ତେଣୁ ପଲିଟିକାଲର ଯେଉଁ ଆଟମସ୍ଫିୟର ରହିବା କଥା ସେଇଟା ରହୁନାହିଁ। ଆମେ ଯାହା ଅନୁଭବ କରୁଛୁ ଆଉ ସେଇ ଭଳିଆ ରହୁନାହିଁ। 90 ମସିହାରେ ଯାହା ଥିଲା, ଆପଣ ଏବେ 2024 ମସିହାରେ ଆପଣ ଦେଖିବେ ମାନେ ଅଲମୋଷ୍ଟ ଚେଞ୍ଜ।
ତ ଏବେ ତ ଦଳ ଗୁଡ଼ିକର ତ ପ୍ରଚାର ଷ୍ଟାଇଲ ଏସବୁ ଦେଖୁଛନ୍ତି, ଦଳ ପରିଚାଳନା ଦେଖୁଛନ୍ତି, ବିଜେଡି ବିଜେପି କୁହନ୍ତୁ, କିନ୍ତୁ କେମିତି ଦେଖୁଛନ୍ତି ବିଜେଡ଼ିରେ ଆପଣ ଯେହେତୁ ଥିଲେ ଦୀର୍ଘ ବର୍ଷ ହେଲା, କେମିତି ଦେଖୁଛନ୍ତି ତାର ଏବେ ପରିଚାଳନାଟା ବିଜେଡି?
ତେଣୁ ଆଜିକାଲି ଯୋଉଠି ଯୋଉଠି କରପସନ୍ ବଢ଼ିଲା, ଯେଉଁମାନେ ନେତା ଠିଆ ହେଉଛନ୍ତି ସେମାନେ ସେମାନଙ୍କର ଯେଉଁ ମାନେ ପ୍ରଚାର ତରିକା ସବୁ ଅଲଗା ଅଲଗା ହେଇଗଲାଣି। ତେଣୁ ସେମାନେ ପଇସା ଖର୍ଚ୍ଚ କରି ଦୁର୍ନୀତି କଲେ ତ ପଇସା ଖର୍ଚ୍ଚ କରିପାରିବେ ନା, ତେଣୁ ଦୁର୍ନୀତିର ଇଏ ବହୁତ ବଢ଼ିଗଲାଣି। ତେଣୁ ବର୍ତ୍ତମାନ ଆମେ ପୁରା ସିମ୍ପଲ ଭାବରେ ଲୋକଙ୍କ ପାଖକୁ ଯାଉଥିଲୁ, ତାଙ୍କର ଭୋଟ ମାଗୁଥିଲୁ, ଭିକ୍ଷା କରୁଥିଲୁ, ତେଣୁ ଲୋକମାନେ ଖୁସିରେ ଦେଉଥିଲେ ଆମକୁ। ଆମ ପାଖରେ ନେତା ପହଞ୍ଚୁଛନ୍ତି, ଦୁଃଖ ସୁଖରେ ଠିଆ ହେଉଛନ୍ତି, ଉନ୍ନତି ହେଉଛି, ଆମେ କାହିଁ ଦେବାନି? କିନ୍ତୁ ଏବେଙ୍କର ମୁଡ୍ ଅଲଗା ହେଇଗଲାଣି, ଅଲଗା ଅଲଗା ଦଳ ହେଇଗଲା, ତାଙ୍କ ଭିତରେ ଯେ ପ୍ରତିଦ୍ୱନ୍ଦିତା ହେଉଛି, ସେମାନେ ସମସ୍ତେ ଚାହୁଁଛନ୍ତି ଆମେ କେଉଁ ଉପାୟରେ ଲଢ଼ିକି ବି ଜିତିବୁ। କିନ୍ତୁ ମୋର ମତ ହେଉଛି ଯିଏ ପ୍ରତିନିଧି ହେଉନାହାନ୍ତି କି ଗୋଟେ ଭଲ ଲୋକ ହେଇଥିବା ଦରକାର, କିଛି ଡେଡିକେସନ୍ ଥିବା ତା ଦରକାର ଦଳ ପାଇଁ, ଲୋକଙ୍କ ପାଇଁ, ଓନ୍ଲି ଲୋକଙ୍କ ପାଇଁ।
କୁହନ୍ତି ମହିଳାମାନେ ସଖୀ କଣ୍ଢେଇ ଭଳି ହୁଅନ୍ତି, ବର୍ତ୍ତମାନ ଆପଣ କେମିତି ଥିଲେ?
ମୁଁ ଆକ୍ଚୁଆଲି ଲୋକଙ୍କ ଆପଣମାନେ ପଚାରିବି ବୁଝିବେ ବି, 10 ବର୍ଷ ମୁଁ କହୁଛି ଆପଣଙ୍କର ଯେ ମୁଁ ଗୃହିଣୀରୁ ବିଧାୟିକା ହୋଇଛି, କିନ୍ତୁ ମୁଁ ଚେଷ୍ଟା କରିଛି ମୁଁ ମୋର କର୍ତ୍ତବ୍ୟ କରିବା ପାଇଁ। ମୋ ସମୟରେ ବହୁତ ଶାନ୍ତି ଥିଲା ଆଉ ଲୋକମାନେ ବି ଭଲ ଥିଲେ। ବର୍ତ୍ତମାନ ଲୋକଙ୍କର ଆଟିଚ୍ୟୁଡ଼ ବଦଳିଗଲାଣି, ଅନେକ ଲୋକ ଭଲ ଅଛନ୍ତି ଗାଁ ମାନଙ୍କରେ। ଏବେ ତ 42ଟା ପଞ୍ଚାୟତ ମୁଁ ବୁଲିକି ଆସିଲି, ଲୋକଙ୍କର ଆଟିଚ୍ୟୁଡ଼ ଅଲଗା ଅଛି। କିନ୍ତୁ ଯେଉଁମାନେ ସବୁ ଦଳପ୍ରିୟ, ଯେଉଁମାନେ ଲୋକଙ୍କର ଉପକାର କରିବା ପାଇଁ ପ୍ରତିନିଧି ହେଉଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବା କଥା।
ଦେଖନ୍ତୁ, ଇଏ ଥିଲେ ଦୁଇ ଦୁଇ ଥରର ବିଧାୟିକା ଏବଂ ବର୍ତ୍ତମାନ ସାଧାରଣ ଭୋଟରଙ୍କ ଭଳି ଭୋଟ ଦେବାକୁ ଆସିଛନ୍ତି ଏବଂ ଭୋଟ ଦେଇଦେଲେ। ଇଏ ଥିଲେ ବିଜୟଲକ୍ଷ୍ମୀ ପଟ୍ଟନାୟକ ଏବଂ ତାଙ୍କ ଭୋଟ ଦେବା ପରେ ତାଙ୍କ ସମୟର ଭୋଟ ସମୟରେ କେମିତି ଥିଲା, ରାଜନୀତି କେମିତି ଥିଲା ତା ବିଷୟରେ ବଖାଣୁଥିଲେ। ଖଣ୍ଡପଡ଼ା ଏକ ବୁଥରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।